ପୂଜା ସରିଗଲା। ଆଉ ପୂଜା ସରିବା ପରେ ମୁଁ ଆଣିଛି ଚୁଡ଼ା, କଦଳୀ, ଚିନି। ଆଜି ମୁଁ ଚୁଡ଼ା ଜଳଖିଆ ଖାଇବି। ଆଉ ସବୁଦିନ ତ ତେଲ ଜିନିଷ ଖାଇ ଖାଇ ଦେହ ପାଇଁ ବହୁତ ବି ଭଲ ନୁହଁ, କିନ୍ତୁ ଦେହ ବି ଭଲ ରହୁନି, ଗ୍ୟାସ୍ ପ୍ରୋବ୍ଲେମ୍। ଆଉ ତାପରେ ଆଜି ମୁଁ କଦଳୀ, ଚୁଡ଼ା କଦଳୀ ଜଳଖିଆ ଖାଇଦେବା ସକାଳର। ଦେହ ପାଇଁ ଯେଉଁଗୁଡ଼ା ଭଲ ସେଇଟା ଖାଇବା ଦରକାର। ମୁଁ ଆଜି ଚୁଡ଼ା, କଦଳୀ ଆଉ ଚିନି ଖାଇବି। ମୋତେ ତ ବହୁତ ଭଲ ଲାଗେ ଚୁଡ଼ା, କଦଳୀ, ଚିନି। ଆଉ ବାବୁ ତ ସେ ଖାଇକି ଗଲେଣି, ଆଉ ସେ ରୁଟି ଛତୁ ଖାଇକି ଗଲେ। ମୁଁ ଆଜି ଚୁଡ଼ା ଜଳଖିଆ ଖାଇବି। ଆଉ ଛୁଆମାନେ ତ ଫ୍ରେଣ୍ଡସ୍, ଜଗନ୍ନାଥ ନମସ୍କାର। ମୁଁ ତ ଭଲ ଅଛି, ଆପଣ ନିହାତି ଭଲରେ ଥିବେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସବୁବେଳେ ହସୁଥାନ୍ତୁ। ଆଉ କେମିତି ଅଛନ୍ତି ସମସ୍ତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତେ ଭଲରେ ରୁହନ୍ତୁ। ଆମ ପୁଣ୍ଡୁ ମହାରାଜ ମୋତେ ଦେଖିକି ହସୁଛନ୍ତି ଟିକେ ଟିକେ। ଆଉ ଦେଖାନ୍ତି, ମୁଁ ତାଙ୍କ ପାଖକୁ କ୍ୟାମେରା ଟିକେ ବୁଲେଇ ଦେଉଛି। ଆଉ ଆମ ପୁଣ୍ଡୁ ମହାରାଜ ପରି ସବୁବେଳେ ଡାଳିମ୍ବ ଖାଆନ୍ତୁ, ମୁଗ ଗଜା ଖାଆନ୍ତୁ, ସବୁବେଳେ ହେଲ୍ଦି ରୁହନ୍ତୁ। ଆଉ ସବୁବେଳେ ନଡ଼ିଆରୁ କତା ଛଡ଼ାଇବା ପାଇଁ କେମିତି ହେଉଛନ୍ତି, ନଡ଼ିଆ କ'ଣ କି ପଇଡ଼ରୁ ନଡ଼ିଆ ବାହାର କରିବା ପାଇଁ କେମିତି ହେଉଛନ୍ତି, ସକାଳୁ ରଖିଦେଉନାହାନ୍ତି, ମୋ ପାଇଁ ନଡ଼ିଆ ବାହାର କର, ମୁଁ ଖାଇବି, ନହେଲେ ଆଜି ଘର ଭାଙ୍ଗିବି। ହେଲା, ଆସ, ମୁଁ କାଟିଦେବି, କାଟିଦେବି କି? ହଉ, କାହିଁ ଯେଉଁ ଷଣ୍ଢ ଆସିଲେ ନେବ ସାଙ୍ଗେ ସାଙ୍ଗେ ଅଛି। ହଉ ଚାଲ, ପୁଣ୍ଡୁ ମହାରାଜ ପାଇଁ ଆମର ନଡ଼ିଆ କାଟିଦେବା। ମାନେ ପଇଡ଼ ଆଣିଥିଲେ ମାମୁଁ ଘରୁ, ଆଉ ନଡ଼ିଆ ତାର ଅଛି, ତାକୁ ନଡ଼ିଆକୁ ବାହାର କରିକି, ଯେଉଁ ସରି, ପଇଡ଼କୁ କାଟିକି ନଡ଼ିଆ ବାହାର କରିବା। ଆଉ ଆମ ପୁଣ୍ଡୁ ମହାରାଜ ସକାଳୁ ଡାଳିମ୍ବ ଆଉ ମୁଗ ଗଜା ଖାଇସାରିଲେଣି। ଆଉ ଆଜି ତ ମୁଁ ଚୁଡ଼ା ଜଳଖିଆ ଖାଇଦେଲି, କାହିଁକିନା ସବୁବେଳେ ତେଲ ଜିନିଷ ଇଏ ରୁଟି ଖାଇ ଖାଇ ସକାଳୁ ଇଚ୍ଛା ନାହିଁ। ଆଉ ସେଥିପାଇଁ ଆଜି ଭାବିଲି କଦଳୀ ଥିଲା ଆଉ ଚୁଡ଼ା ଜଳଖିଆ ଖାଇଦେଲି। ଆଉ ଚାଲନ୍ତୁ ଆଜି ସୁନ୍ଦର ଗୋଟିଏ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ କେମିତି ଆଜି ଦିନଟି ଯାଉଛି। ଆଉ ବାବୁ ତ ସେ ଖାଇକି ରୁଟି ଆଉ ଛତୁ ପଳେଇଲେ, କାହିଁକିନା ଆକ୍ସିଡେଣ୍ଟ ପରେ ତ ବି ଯିବାକୁ ପଡ଼ିବ, କାହିଁକିନା କର୍ମ କଲେ ତ ଖାଇବାକୁ ମିଳିବ। ସେଥିପାଇଁ ବାବୁ ଯାଇଛନ୍ତି ଦୋକାନ। ଆଉ ଚାଲନ୍ତୁ ଆଜି ଆଉ କ'ଣ କ'ଣ ସବୁ ହେଉଛି ମୁଁ ଆପଣମାନଙ୍କୁ ଜଣାଇବି। ଆଜି ତ ଘରେ ସବୁ ମାନେ ସମସ୍ତେ ଭୋଜି ଖାଇଯିବାର ମାନେ ଅଛି, ଆଉ ମା ତ ଯାଇଛନ୍ତି ମାମୁଁ ଘରକୁ, ଆଉ ସେଥିପାଇଁ ସମସ୍ତେ ବି ଯିବେ ଭୋଜି ଖାଇ। ଆଉ ଜଣେ ମାମୁଁ ପୁଅର ସୁଧ ଘର ଅଛି। ଆଉ ଚାଲନ୍ତୁ ଦେଖିବା ରୋଷେଇ ଘରେ ନାନୀ ଆଜି ଅଣ୍ଡା ଝୋଳ ବସେଇଲେଣି। ଆଉ ଚାଲନ୍ତୁ ମୁଁ ଠାକୁର ପୂଜା ଇଆଡ଼େ ସାରୁ ସାରୁ ନାନୀ ସେ ପଟେ ଆଗ ରୋଷେଇ ମାନେ ଆଗ ଗାଧେଇକି ସେ ରୋଷେଇ କଲେଣି। ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ସବୁ ହେଉଛି ଖରାବେଳାର ଖାଇବା ପାଇଁ। ଖରାବେଳେ ନାହିଁ, ଖରାବେଳେ ତ ଭୋଜି ଖାଇବା ପାଇଁ ଯିବେ, ଆଉ ଏବେ ସକାଳେ ଖାଇକି ଯିବେ। ନଡ଼ିଆ ଧନ ପଇଡ଼ ଧନ ବୁଲୁଥିଲ ମା, କ'ଣ କରିବା? ଇଏ ପଇଡ଼ ଧରିକି ଦୁଇଟା କାଟିକି ଖାଇସାରିଲେଣି। ଦିନକୁ ଗୋଟେ ଗୋଟେ ଖାଉଛନ୍ତି, ଦିନକୁ ଗୋଟେ ଗୋଟେ। କିନ୍ତୁ ଆମ ପୁଣ୍ଡୁ ମହାରାଜ କେମିତି ଛଡ଼େଇବା, ଚାଲ ଦେଖି ଛଡ଼େଇବା। ଚାଲ ଚାଲ, ଆମ ପୁଣ୍ଡୁ ମହାରାଜ ପାଇଁ ନଡ଼ିଆ ଛଡ଼େଇଦେବା। ନଡ଼ିଆ ନାଇଁ, ମାନେ ପଇଡ଼ରୁ କତା ଛଡ଼େଇବା ନାଇଁ, ନଡ଼ିଆ ବାହାରିବ। ଆସିଲା ବୁଲି ବୁଲି ବାୟାଣୀ, ଆସିଲା ବୁଲି ବୁଲି। ମାମା ମୋର ଆସିଲା ଚାରିପାଖକୁ। କ'ଣ ବୁଲି ନା ବୁଲି ବାୟାଣୀ? କ'ଣ ଖାଇବୁ? କି ଜିନିଷ? ଆମର ଅଣ୍ଡା ତରକାରୀ ହେବା ପାଇଁ ମସଲା କଷା ଚାଲିଛି। କ'ଣ ଖାଇବୁ, କ'ଣ ଖାଇବୁ କହ, କ'ଣ ଖାଇବୁ କହୁନୁ? ପୁଅ ମୋର ପ୍ରୋଜେକ୍ଟ କରୁଛି। ବେଡ୍ ସବୁ ସଣ୍ଡେରେ ରହିଲେ ପୁରା ଏକାଠି କରିଦେବେ। ଏଠି କ୍ୟାରେଟ୍ କରିସାରିଲାଣି। ଏଇଠି ବଢ଼ିଆ ହେଇଛି ରେ, ଏଇଠି ବଢ଼ିଆ ହେଇଛି। ଜଲ୍ଦି କର ଯେ ପୁଣି ଭୋଜି ଖାଇଯିବ ନା। ହଁ, ଜଲ୍ଦି।
ଆମେ କାନ୍ଦୁଲି, ଆମେ ଆଇଲା ପରେ କାନ୍ଦୁବୁ କି?
କ'ଣ ପାଇଁ? ଏଇ ଚିରବ ଚିରବ।
ମା କ୍ୟାରେଟ ତା କ୍ୟାରେଟ।
ତ କ୍ୟାରେଟ ଯେ ତୁ କଲେ କାଲି ନବୁ ପ୍ରୋଜେକ୍ଟରେ, ହେଲା?
ଜାଣିବି ଇନ କ୍ୟାରେଟ ଇନ କ୍ୟାରେଟ ହଟୁ ନା।
ଥାଉ ଥାଉ, ଏଠି ଭଲସେ ରଖ। ସୁନ୍ଦର ସେ ହେଇଗଲା କ୍ୟାରଟ। ଏମିତି ସବୁ ସଜାଡ଼ିକି ରଖିବୁ ପୁଣି।
ଦେଖୁଛି, ଦେଖିଛି।
ତାପରେ କାକୁଡ଼ି ଖାଇଦେ କ୍ୟାରେଟ। ହଉ ଚାଲ, ଆଉ କ'ଣ କରିବା ଖରାବେଳର ତାପରେ ଦେଖାଯିବ। ଅଣ୍ଡା ଆଳୁ ଝୋଳ ଆମର କଷା ଚାଲିଛି ଏବେ। ପୁଣ୍ଡୁ ମହାରାଜ କେମିତି ହେଉଛନ୍ତି ନଡ଼ିଆ ଛଡ଼େଇବା ପାଇଁ।
ଅଣ୍ଡା ଏବେ ପୁରା ଭାଜିବା ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ହଁ, ଅଣ୍ଡା ତରକାରୀ ପୁରା ରେଡ଼ି। ତାପରେ ଛତୁ ବସେଇଦେବା ଆଉ ଟିକେ ଚା ବି, ତାପରେ ଛତୁ କଣ ଖାଇଛି? ଏଇ ଦିଦି କି ଡାକ୍ତି ମାଡ଼ ଖାଇବୁ।
ଅଣ୍ଡା ସିଝା ଅଣ୍ଡା ସିଝା
ସେ ତରକାରୀ ହେଇଗଲା, ଛତୁ ଭଜା ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଛତୁ ଭଜା ହେଇଗଲା। ଆଉ ତାପରେ ଏଠି ଆମର ହେଇଯାଇଛି ଆଳୁ ଅଣ୍ଡା ତରକାରୀ। ବାବରେ, ଆଜି ବହୁତ ବଢ଼ିଆ ଦେଖାଯାଉଛି ଅଣ୍ଡା ଆଳୁ ଝୋଳଟା, ପୁରା ମସ୍ତ ମସ୍ତ, ବହୁତ ବଢ଼ିଆ ଦେଖାଯାଉଛି। ତାକୁ ଘୋଡ଼େଇ ଦେବା ଆଉ ଟିକେ ଧନିଆ ପତ୍ର ତାକୁ ଦେଇଦେବା। ହେଇଗଲା ଛତୁ। ଭେଣ୍ଡି, ପୁଣ୍ଡୁ ମହାରାଜ ଦେଇଦେଲେ ଭେଣ୍ଡି। ଏ ଖୋଲିନା ଦିଅ, ଖୋଲିକିନା ପଳେଇବନି, ଖୋଲିନା ଦିଅ।
ପଳେଇବୁ କାମୁଡ଼ି ଦବୁ।
ବୁଢ଼ା କି କଷିରା? ହଁ, ବୁଢ଼ା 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 ଭେଣ୍ଡି। ଆଉ ଏଠି ଆମର ନଡ଼ିଆ ଛଡ଼ା ଚାଲିଛି। ମହାରାଜ ନଡ଼ିଆ ଖାଇବା ପାଇଁ ସକାଳୁ ପାଗଳ। ଡେଲି ଗୋଟେ ଗୋଟେ ଖାଇବ ଆଉ ନାଇଁ, ଡେଲି ଗୋଟେ ଗୋଟେ ଖାଇବ। ଏଠି ଆମର ପୁଣ୍ଡୁ ମହାରାଜ ନଡ଼ିଆ ଛଡ଼ଉଛନ୍ତି ଆଉ ଏ ନଡ଼ିଆ ଧରିକି ବସିଛି। ଚାଲନ୍ତୁ ଦେଖିବା କିଏ କେତେଟା ନଡ଼ିଆ ଛଡ଼େଇ ପାରୁଛି। ଆଉ ସେ କ'ଣ ଖାଇବ? ନଡ଼ିଆ ଛଡ଼େଇ ସାରିଲା ପରେ ନଡ଼ିଆ ଗୋଟେ ଖାଇବ। କିଏ କେତେ
ଏଇଟା ଗୋଟେ ତୁ କିଛି ଛଡ଼େଇନୁ, ଧରିଛୁ ଖାଲି।
ଗରମ ଲାଗୁଛି।
ମୁଁ ଏଇଟା ଖାଇବି।
ହାତ ଦେଖିନା ହାତ। ଚାଲନ୍ତୁ ଦେଖିବା କିଏ କେତେଟା ନଡ଼ିଆ ମାନେ ଜିତି ପାରୁଛି ଛଡ଼େଇକି।
ଏଇଟା ବାବୁ ଖାଇବ। ଏ ହେ ବତିକ ସାରା।
ନଡ଼ିଆ ବହୁତ ସୁନ୍ଦରିଆ ସୁନ୍ଦରିଆ ନଡ଼ିଆ ଅଛି, ଗୋରା ଗୋରା ନଡ଼ିଆ।
ମତେ ଦିଅ।
ଓ ନାଇଁ ନାଇଁ, ଓ ଏଇଠି ଦିଅ, ଓ ଦିଅ।
ଟିକେ ଟିକେ ଟିକେ।
ଚାଲନ୍ତୁ ଦେଖିବା କିଏ କେତେଟା ନଡ଼ିଆ ଛଡ଼େଇ ପାରୁଛି। ଜାନେ ଏଇଠି ମାଡ଼। ହଁ, ଏଇଠି ହାତଟା ଏମିତି ସବୁ ନଡ଼ିଆ ଛଡ଼େଇବୁ। ନଡ଼ିଆ
ମୁଁ ଛଡ଼େଇବି।
ସେ କ'ଣ ହେଲା? ପୁଣ୍ଡୁ ମହାରାଜ ଆଉ ଏଠି ରିଦ୍ଧି ମାମା ଆମର ନଡ଼ିଆ ଛଡ଼ଉଛନ୍ତି, ଲାଗି ପଡ଼ିଛନ୍ତି ପୁଣ୍ଡୁ ମହାରାଜ।
ଆର କରିନି।
ଆଉ ଏଠି ରିଦ୍ଧି କ'ଣ ସେ ନଡ଼ିଆ ଛଡ଼େଇକି ପୁରା ସବୁ ଛଡ଼େଇଦେଲା।
ନଡ଼ିଆ ଛଡ଼େଇନି, ଲଗେଇ ଦେଇଥିଲା।
ଲଗେଇ
ଲଗେଇନି ଲଗେଇନି।
ଦେଖି ଏଇଟା କେତେ ବଡ଼ ନଡ଼ିଆ। ଏଇ ଭାଙ୍ଗିଲା, ଫାଟିଲା ନଡ଼ିଆ, ନଡ଼ିଆ ଫାଟିଲା ରିଦ୍ଧି।
ତମ ଯିବେ।
ଏ ଫାଟିଯିବ ନଡ଼ିଆଟା ଯେ।
ମୁଁ ଯାଉନି।
ସବୁ ଏଇଠିକି ଅଳିଆ ପକ, ସବୁ ଏ କତା ଆଣେ, ଆଣେ ଟିକେ ରିଆନେ, ଏଇଠିକି ଆଣ, ଏଇଠିକି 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 ଆଣ।
ଏଇଟା ଖୋଲୁନି।
ଏଇଠି ଶୁଖେଇ ଥାଅ, ଝୁଣା ଦେବା।
ଏଇଟା
ହେତିକି କରିଥାଅ, ହେତିକି।
ମୁଁ ଲଟ ଲଗାଉଛି।
ତୁ ନଟ ଲଗା। ନଡ଼ିଆ ଧରିନା ଆସ ଘରକୁ ଆଣ। ଏଇ ଆସ, ସବୁ ନଡ଼ିଆ ଧରିନା ଘରକୁ।
ଫଟେଇ ଯାଉଛି।
ଫଟାନି ଫଟାନି, ପିଠା କରିବା ଫଟାନି। ରିଦ୍ଧି କହୁଛି ପିଟିବି। ଏଇ ପୁଣ୍ଡୁରାଜ, ଆସ ଆସ, ସବୁ ଥୋଇନା ଆସ ଏଠୁ।
ଏଇ
ନଡ଼ିଆ ଫଟାନି। ହଁ, ମାଡ଼ ନାହିଁ, ମାଡ଼ ନାହିଁ, ମାଡ଼ ନାହିଁ। ନଡ଼ିଆ ପାଇଁ ମାଡ଼ ମାଡ଼ ହୁଅନି, ମାଡ଼ ହୁଅନି। ରିଦ୍ଧି ମାମା ଏବେ ବାହାରି ପଡ଼ିଲା ଭୋଜି ଖାଇଯିବା ପାଇଁ। ଆଉ ରିଦ୍ଧି ମାମା ଚାଲିଲା ଭୋଜି ଖାଇ। କୁଆଡ଼େ ଯାଉଛ?
କିଛି ଖାଇ।
ଭୋଜି ଖାଇ ଚାଲ ଚାଲ ଚାଲ। ରିଦ୍ଧିର ନୂଆ ଚପଲ। ଚାଲ ମୁଁ ଡେଇଁବୁ ଟିକେ। ରିଦ୍ଧି ମାମା ଚାଲିଲା ଭୋଜି ଖାଇ। ଟାଟା। ତଳକୁ ଦେଖିନା ଯା, ତଳକୁ।
ହଁ, ମୁଁ ଯିବି ସାଙ୍ଗେ ସାଙ୍ଗେ, ଚାଲ ତୁ।
ଟାଟା। ଆମେ ଉପର ଘରେ ରହୁଥିବା।
ହଁ, ଚାଲେ।
ଟାଟା।
ଦେଖିନା ତଳକୁ ଯା, ତଳକୁ ଦେଖିନା ଯା।
ପାଞ୍ଚ ଦୁଇ କେ
ଦିଦି ମାମା ଚାଲିଲା ତଳକୁ। ଦିଦି ତ ଭୋଜି ଖାଇଥିଲା, ଭୋଜି ଖାଇକି ଆସିଲାଣି। ଆଉ ଏଠି ଦେଖନ୍ତୁ କେତେ ସାରା ଭୋଜି ନେଇକି ଆସିଛନ୍ତି। ଆଉ ଏଠି ଭୋଜି ସବୁ ଆଣିଛନ୍ତି, କେତେ ସାରା ଭୋଜି ଦେଖ। ଭୋଜିରୁ ସବୁ ମା କ'ଣ କ'ଣ ପଠେଇ ଦେଇଛନ୍ତି। ଆଉ ଏଠି ପନିର ତରକାରୀ, କ୍ଷୀରି, ଆଉ ଏଠି ମାଛ, ଆଉ ଏଠି ଖଟା, ସବୁ ଏମିତି ଭୋଜିରୁ ଆସିଛି। ଆଉ ତାଙ୍କୁ ଘୋଡ଼େଇ ଦେବା ଏବେ। ଟ୍ୟୁସନରୁ ଆସିଲା ପରେ ଝିଅର ପୁରା ଦେହ ବହୁତ ଜୋରେ ଖରାପ ହେଇଯାଇଛି, ଆଉ ଜମା ବି ଭଲ ଲାଗୁନି। ଆଉ ମାନେ ତ ସମସ୍ତଙ୍କର ଭାଇରାଲ ଜ୍ୱର ହେଉଛି ଛୁଆମାନଙ୍କୁ ସମସ୍ତଙ୍କୁ। ଆଉ ଦେଖନ୍ତୁ କେମିତି ଦେଖାଯାଉଛି, ନାକରୁ ପାଣି ବାହାରିଲାଣି। ଆଉ ଦେହଟା ମାନେ ଭଲ ଲାଗୁନି, ସେଥିପାଇଁ ସେ ଶୋଇସାରିଲାଣି। ଆଜି ଜମା ବି ପାଠ ପଢ଼ିନି କିଛି ନାହିଁ। କାଲି ସ୍କୁଲ ଯିବୁନି? ସ୍କୁଲ ଯିବୁନି? ଯିବୁନି? ପାଠ ପଢ଼ିବୁନି? ହସୁ। ଝିଅର ତ ଆଜି ଦେହ ବହୁତ ଜୋର ଖରାପ ହେଇଯାଇଛି, ଆଉ ସେ ଶୋଇଛି ଏଠି। ପୁଅ ତାର କାଲି ମାନେ କାଲି ପାଇଁ ସେ ସବୁ ବୁକ୍ ଭର୍ତ୍ତି କରୁଛି। ଆଉ ଝିଅର ତ ଦେହ ଖରାପ ହେଇଯାଇଛି, ଆଉ ମୁଁ ଏବେ ଆସିଗଲି ଖାଇବା ପାଇଁ। ଆଉ ଆଜି ତ କିଛି ରୋଷେଇ ହେଇନି, ଖାଲି ରୁଟି ହେଇଗଲା। ଆଉ ମା ତ ସବୁ ଆଣିଥିଲେ ମାମୁଁ ଘରୁ, ମା ସବୁ ମାମୁଁ ଘରୁ ନେଇକି ଆସିଥିଲେ ଭୋଜି। ଆଉ ଚାଲନ୍ତୁ ଦେଖିବା ସବୁ କ'ଣ କ'ଣ ଆଣିଥିଲେ। ଆଉ ଚାଲ ଭୋଜି ଖାଇଦେବା, ତାପରେ ଯା। ଭୋଜି ନେଇକି ଆସିଥିଲେ। ଏବେ ସବୁ ଆଜି ଆଉ ସକାଳର ଅଣ୍ଡା ଥିଲା, ସବୁ ଥିଲା, ଆଉ ଏବେ ସବୁ ଖାଇଦେବୁ। ଖାଇବୁ? ଆ ଖାଇବା। ଏଠି ସବୁ ଆସିଗଲା ଖାଇବା, ଆଉ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏବେ ମା ପୁଅ ମିଶିକି ଖାଇଦେବୁ ବସିକି ଆଉ ଶାନ୍ତିରେ। ଏବେ ମା ପୁଅ ଖାଇଦେଲୁ, ଆଉ ବାବାକୁ ଝିଅ ଗଲାଣି ଶୋଇବା ପାଇଁ। ଆଉ ମା ପୁଅ ଖାଇକି ଏବେ ଝିଅର ପ୍ରୋଜେକ୍ଟ ଅଛି, ଆଉ ସେଥିପାଇଁ ଝିଅର କରୁଛି। ଆଉ ପୁଅ ତାର ମାନେ ତା ନିଜର ସେ କରିସାରିଲାଣି। ମାଲୋ, ଆଉ ଛିଙ୍କ ଏଇନା ଥଣ୍ଡା ଜ୍ୱର ସମସ୍ତଙ୍କୁ ହେଉଛି, ଏତେ ଜୋରେ ଥଣ୍ଡା ଜ୍ୱର ହେଉଛି। ଆଉ ରିଧି ମାମାର ବି ବହୁତ ଜୋରେ ଦେହ ଖରାପ ହେଇଛି, ଆଉ ସେ ଖାଲି ଆଜି ବାନ୍ତି କରୁଛି। ଆଉ ମାନେ ଆସିଲା ପରେ ମାନେ ଭୋଜି ଖାଇକି ଆସିଲା ପରେ ଟ୍ୟୁସନ୍ ଗଲା, ଟ୍ୟୁସନ୍ରୁ ଆସିଲା ପରେ ଏତେ ଜୋରେ ବାନ୍ତି କରୁଛି, ମାନେ ବହୁତ ବାନ୍ତି କରୁଛି। ଆଉ ସେଥିପାଇଁ ସେ ଉପରେ ମାନେ ତାକୁ ଏବେ ଲେମ୍ବୁ ଚିନି ପାଣି ଦେଇକି ତାକୁ ସେ ଶୋଇ ମାନେ ଶୋଇନି, ମାନେ ଚେଇଁଛି। ତାପରେ ତାଙ୍କୁ ଉପରକୁ ପଠେଇଦେଲି। ଆଉ ଏଠି ପୁଅ ବସିକି ଝିଅର ପ୍ରୋଜେକ୍ଟ ଅଛି, ତାପରେ ଏଠି ମା ପୁଅ ବସିକି କରୁଛୁ। ରାତି ସାଢ଼େ ମାନେ ସରି 11:30 ନା ହେଲାନି, 11:30 ନା 12ଟା ହେଲାଣି, 12ଟା ଟାଇମ୍ ହେଲାଣି। ତ ମୋବାଇଲ କରିଦେଲୁ। ଆଉ ତାପରେ ରାତି 12ଟା ହେଇଗଲାଣି। ତାପରେ ଝିଅର ସବୁ ପ୍ରୋଜେକ୍ଟ ମାନେ ସରିଲେ ଯିବୁ ମା ପୁଅ ଶୋଇବା ପାଇଁ। ଆଉ ପୁଣି ଛୁଆମାନେ ଉଠିବେ 5:30ରୁ, ଆଉ ତାପରେ ପୁଣି ସ୍କୁଲ ଯିବେ। ସେଥିପାଇଁ ଆଜି ସମସ୍ତଙ୍କୁ ଟିକେ ଘରେ ଜ୍ୱର ହେଇଯାଇଛି, ସମସ୍ତଙ୍କୁ ମାନେ ଦେହ ଖରାପ। ଆଉ କୁଣ୍ଡୁ ମହାରାଜରେ ବି ଆଜି ବହୁତ ଜୋରେ ଦେହ ଖରାପ ହେଇଛି। ଆଉ ସେ ତ ଜମା ବି ମେଡ଼ିସିନ ଖାଆନ୍ତିନି, ଆଉ ମାନେ ଏତେ ମାନେ ତାଙ୍କୁ ଜ୍ୱର ହେଲେ ସେ ଜମା ବି ମେଡ଼ିସିନ ଖାଇବେନି। ଆଉ ମୋ ପୁଅ ମେଡ଼ିସିନ ଖାଇବାରେ ଗୋଟେ ଧୁରନ୍ଧର, ସେ ଯେଉଁ ଭଳି ମେଡ଼ିସିନ ଦେଲେ ଖାଇଦେବ। ମଧ୍ୟ ଯେଉଁ ରିଧି ବି ଖାଇଦେବ ଯେକୌଣସି ମେଡ଼ିସିନ ଦେଲେ। କିନ୍ତୁ ଏଠି ପୁଅ ତାର ପ୍ରୋଜେକ୍ଟ କାମରେ ଲାଗି ପଡ଼ିଛି ଝିଅର, ତା ଭଉଣୀ ପାଇଁ କେତେ ପରିଶ୍ରମ କରୁଛି। ତୋ ନା କୃଷି ଗାଡ଼ି ବାହାରି ଆସୁଛି। ତିଆରି କରୁଛି ପାଇନ ଆପଲ୍, ଦେଖନ୍ତୁ କେତେ ସୁନ୍ଦର କରୁଛି। ଆଉ ଦେଖେ ଦେଖେଇଲୁ ଏଗୁଡ଼ା, ଦେ ଦେ, ଏଇଟା ଖୋଲୁ ଖୋଲୁ, ଚିରିଯିବ ନହେଲେ। ଏଠି ସବୁ କରିସାରିଲାଣି। ଇଏ ହେଉଛି କ'ଣ କ'ଣ ସବୁ ଦେଖେଇ ଦେଉଛି। ଇଏ ହେଉଛି ବାଇଗଣ, ଇଏ ହେଉଛି କ'ଣ କି ଅଙ୍ଗୁର, ଆଉ ଏଠି ଭେଣ୍ଡି। ଭେଣ୍ଡିଟା ଭଲ ହେଇଛି, ମାଂସାଳିଆ ଭେଣ୍ଡି। ଆଉ ବାଇଗଣ ଗୋଟେ ପୋଡ଼ିଲେ ପୁରା ମାନେ ହେଇଯିବ, ଯାହାର ଅଳ୍ପ ମାନେ ଥିବେ। ଆଉ ଏଠି ଏଇଟା ହେଉଛି ସେଉ, ଆଉ ଏଇଟା ହେଉଛି ମ୍ୟାଙ୍ଗୋ, ଏଇଟା ବାନାନା, କ୍ୟାରୋଟ, Tomato, pumpkin, brinjal, grapes, lady finger, apple ସବୁ ଏମିତି ହେଇଛି। ଝିଅର ପ୍ରୋଜେକ୍ଟରେ ନନା ତାର ମାନେ ସାହାଯ୍ୟ କରୁଛି। ଆଉ ଏଠି ପାଇନାପଲ୍, ଆଉ ଏଠି ସବୁ ଏମିତି କରିସାରିଲାଣି। ଆଉ ଏଠି ମାନେ ଫାଇଭ୍ ଫ୍ରୁଟ୍ସ, ଫାଇଭ୍ ମାନେ ଆଉ ଫାଇଭ୍ ହେଉଛି ଭେଜିଟେବୁଲ୍। ଏଠି ଝିଅର ପ୍ରୋଜେକ୍ଟରେ ଫାଇଭ୍ ଭେଜିଟେବୁଲ୍, ଫାଇଭ୍ ମାନେ ଫ୍ରୁଟ୍ସ। ଆଉ ଏଠି କ୍ୟାରଟ୍, ଲେଡି ଫିଙ୍ଗର, ପମ୍କିନ୍ ଆଉ ଟମାଟୋ, ବ୍ରିଞ୍ଜଲ। ତାପରେ ଆଉ ଏଠି ଅଛି ଗ୍ରେପ୍ସ, ମ୍ୟାଙ୍ଗୋ, ଏଠି ଅଛି ଆପଲ୍, ଆଉ ଏଠି ଅଛି ବାନାନା। ସବୁ ଏମିତି ଚାର୍ଟ ପେପରରେ କଟିଂ କରିକି ତାପରେ କରାଯାଉଛି। ଆଉ ଏଠି ପୁଅ ତାର ପାଇନାପଲ୍ କରୁଛି। ଦେଖନ୍ତୁ, ପାଇନାପଲ୍ କେତେ ସୁନ୍ଦର ହେଇଛି। ପାଇନାପଲ୍ ବେଶୀ ପାଚିଗଲା କି ହଳଦିଆ ହେଇଛି? ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମା ପୁଅ 11:30 ହେଲାଣି, ସରି, 12ଟା ହେଲାଣି, ଆମେ ବସିଛୁ। ସରିଗଲା ଆମର ସବୁ ମାନେ ଫ୍ରୁଟ୍ସ, ଭେଜିଟେବୁଲ୍, ଝିଅର ପ୍ରୋଜେକ୍ଟ। ଝିଅ କିନ୍ତୁ ଆରାମରେ ଯାଇକି ଶୋଇଲାଣି ଦେହ ଖରାପ ଯୋଗୁଁ। କେତେ ସୁନ୍ଦର ସୁନ୍ଦର ହେଇଛି ପମ୍କିନ୍, ବଢ଼ିଆ ହେଇଛି। ମ୍ୟାଙ୍ଗୋଟା ଖାଇଦେବା ପାଇଁ ଇଚ୍ଛା ହେଉଛି, ମ୍ୟାଙ୍ଗୋ ଖାଇଦେବା ପାଇଁ ଇଚ୍ଛା ହେଉଛି। ପୁଅର ସରିଗଲା। ପୁଅର ତାର ପ୍ରୋଜେକ୍ଟ କରିଛି ଟ୍ରି। ଦେଖା ଦେଖା ଟିକେ, ଦେଖା ଟିକେ। ପୁଅ ତାର କରିଛି ଟ୍ରି, ଦେଖନ୍ତୁ କେତେ ସୁନ୍ଦର ହେଇଛି। ହଉ, ରଖ ରଖ ରଖ। ଏବେ ସରିଗଲା ଝିଅର ପ୍ରୋଜେକ୍ଟ କାମ। ପୁଚକୁଚା ଦେଖାଯିବ। ଏବେ ଝିଅର ସବୁ ସରିଗଲା ପ୍ରୋଜେକ୍ଟ। ଆଉ ମାନେ କେତେ ସୁନ୍ଦର ହେଇଛି ଦେଖାଯାଉଛି ଫ୍ରୁଟ୍, ଭେଜିଟେବୁଲ୍। ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି। ଏମିତି ଗୋଟେ ଆଣିଥା ଫଟୋଟେ।